ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ନିମନ୍ତେ ଗଣିତ, ଯାହାକି ଜିଓମେଟ୍ରି, ଏହି ସପକ୍ଷରେ ଆମେ ଡିସ୍କସ୍ କରିବା। ଏହି ବିଷୟ ପରିମିତି ବା ମେନ୍ସୁରେସନ୍, ଏ ବିଷୟରେ ଆଲୋଚନା କରିବା। ଦେଖ, କହିଛି ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ନାଇଁ? ଏଇଟା ହେଉଛି ବି। ବି କୋଣଟା କେତେ? ଏଇଠି ହେଉଛି 90 ଡିଗ୍ରୀ। ତାହେଲେ ଏଇଟା ହେଉଛି ଏଚ୍, ମାନେ ଏଇଟା ହେଉଛି କର୍ଣ୍ଣ, ଏସି ଗୋଟେ କର୍ଣ୍ଣ। ଏ ବି ହେଉଛି ପି, ଏଇଟା ହେଉଛି ଉଚ୍ଚତା, ଆଉ ବି ସି ଏଇଟା ହେଉଛି ବି ବା ଭୂମି। ତ ଏଇଠି ଆଉ ଟିକେ ଜାଣିଯିବା ପିଥାଗୋରସଙ୍କ ଉପପାଦ୍ୟ ଆଉ ଏହାର ପ୍ରୟୋଗ। ଏଇ ପିଥାଗୋରସ ଉପପାଦ୍ୟ କ'ଣ ଦେଇଥିଲେ? ସମକୋଣୀ ତ୍ରିଭୁଜ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଏଇ ଏ ବି ସି ତ୍ରିଭୁଜର ବି କୋଣ ଗୋଟେ ସମକୋଣ ନା ନାହିଁ? ତାହେଲେ ଏସି କର୍ଣ୍ଣ ବା ହାଇପୋଟେନସ୍, ଏହାର ଫୁଲ୍ ଫର୍ମ ହେଉଛି କ'ଣ? ହାଇପୋଟେନସ୍। ଆମେ ସର୍ଟ ଫର୍ମ ଲେଖୁ ଏଚ୍। ବିର ସଂଲଗ୍ନ ବାହୁଦ୍ୱୟ, ମାନେ ବିର ପାଖାପାଖି ଏଇ ବାହୁଦ୍ୱୟ ହେଉଛି ଏ ବି। ଏଇ ଏ ବି ଆଉ ବି ସି ମଧ୍ୟରୁ ବି ସିକୁ ଗୋଟେ ଭୂମି ନେବା ବା ବେସ୍, ଆଉ ଏ ବି ଏଇଟା ହେଉଛି ଲମ୍ବ ବା ପରପେଣ୍ଡିକୁଲାର। ଆଉ ଲମ୍ବର ଦୈର୍ଘ୍ୟକୁ ତ୍ରିଭୁଜର ଉଚ୍ଚତା ବୋଲି କୁହାଯାଏ। ତାହେଲେ ଏଇ ଲମ୍ବର ଦୈର୍ଘ୍ୟ ଏଇଟାକୁ ଆମେ ଲମ୍ବ ବୋଲି କହିପାରୁ ବା ତାକୁ ଉଚ୍ଚତା ବା ହାଇଟ୍ ବୋଲି ମଧ୍ୟ କହିପାରୁ। ଦେଖ, ପିଥାଗୋରସ ତ୍ରୟୀ କ'ଣ ଦେଇଥିଲେ ବା ପିଥାଗୋରିଆନ ଟ୍ରିପଲ। ସମକୋଣୀ ତ୍ରିଭୁଜରେ ବାହୁମାନଙ୍କ ମଧ୍ୟରେ ଥିବା ସମ୍ପର୍କ P square plus B square equal H square. ତ ଆମେ ଜାଣିଛୁ ପିଟା ହେଉଛି ଲମ୍ବ, ବିଟା ହେଉଛି ଭୂମି ଆଉ ଏଚ୍ଟା ହେଉଛି କର୍ଣ୍ଣ। ମାନେ କ'ଣ କହିଛି ଏଇଠି ଦେଇଛି ଦେଖ, ଏଇଠି ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗର ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ। ତାହେଲେ ଏଇ ଉପପାଦ୍ୟକୁ ପିଥାଗୋରସ ଉପପାଦ୍ୟ ବୋଲି କୁହାଯାଏ। ତ ଦେଖ, ଉଦାହରଣ ଗୋଟେ ଦେଇଛି ପିଥାଗୋରସ ତ୍ରୟୀ। ଦେଖ, 3 square plus 4 square is equal 5 square କେମିତି ହେଲା? ମାନେ ତିନିର କେତେ ସ୍କୋୟାର 9 ପ୍ଲସ୍ ଫୋର୍ର ସ୍କୋୟାର is equal to 16। ମାନେ 9 ଆଉ 16 ମିଶିଲେ କେତେ? 5 ସ୍କୋୟାର ହେବ ନା ସହିତ ସମାନ ହେବ, ମାନେ 25। ଏଇ ଉକ୍ତିଟା ସତ୍ୟ ଅଟେ ନା ନାହିଁ? ଏଇଟା ହେଉଛି ଉଦାହରଣ ଗୋଟିଏ ପିଥାଗୋରସଙ୍କ ତ୍ରୟୀ ହେଲା।
ଆମେ ଏବେ ଅନୁଶ୍ରେଣୀ 5 ଆରମ୍ଭ କରିବା। କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ନିମ୍ନରେ ଦିଆଯାଇଛି। ପିଥାଗୋରୀୟ ତ୍ରୟୀ ସାହାଯ୍ୟରେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମେ ପ୍ରଥମେ 1 ନମ୍ବର ଆଇଟା କରିବା, 3 ମିଟର ଓ 4 ମିଟର। ଆମେ ପ୍ରଥମେ ଏଇଠି ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିଛେ ଆଉ ଏହାର ଉଚ୍ଚତା ହେଉଛି 3 ମିଟର ଓ ଭୂମି 4 ମିଟର। ଏହାର କର୍ଣ୍ଣ ବାହାର କରିବା, ମାନେ ଏଚ୍। ତାର ସୂତ୍ର ଅଛି h square is equal to P square plus B square. ଆମେ ସୂତ୍ରଟା ପକାଇବା। ଏଠି ପି ହେଉଛି 3, ମାନେ ପି ସ୍କୋୟାର ମାନେ 3ର ସ୍କୋୟାର ପ୍ଲସ୍ 4, ମାନେ ବି ହେଉଛି 4, ସେଥି ବି ସ୍କୋୟାର ମାନେ 4ର square is equal to h square is equal to 3ର square କେତେ? 9 ପ୍ଲସ୍ 4ର ସ୍କୋୟାର ହେଉଛି 16। H square is equal to 16 9 ମିଶିଲେ 25। ଏଚ୍ is equal to ସ୍କୋୟାରଟା ସେପଟକୁ ଗଲେ ରୁଟ୍ ଓଭର ହେବ, 25ର root over is equal to 5 metre. ଆମର ବାହାରି ପଡ଼ିଲା କର୍ଣ୍ଣ 5 ମିଟର। ଏବେ ଆମେ ଟୁ ଆଇଟା କରିବା। ଏଠି ଏ ବି ମାନେ ହେଉଛି ଉଚ୍ଚତା, ଉଚ୍ଚତାର ଦୈର୍ଘ୍ୟ 5 ସେଣ୍ଟିମିଟର ଆଉ ଭୂମିର ଦୈର୍ଘ୍ୟ ହେଉଛି 12 ସେଣ୍ଟିମିଟର। ଏହାର କର୍ଣ୍ଣ ମାନେ ଏସି ବାହାର କରିବା। ଏହାର ସୂତ୍ର ହେଉଛି h square is equal to P square plus B square. ଏଇ ସୂତ୍ରଟା ଆମେ ପ୍ରୟୋଗ କରିବା। ବି ସ୍କୋୟାର ହେଇଗଲା ଏଚ୍ ସ୍କୋୟାର। ପି ହେଉଛି କେତେ? 5, ମାନେ 5ର ସ୍କୋୟାର ପ୍ଲସ୍ ବି ହେଉଛି 12ର square. H square is equal to 5ର square କେତେ? 25 ପ୍ଲସ୍ 12ର ସ୍କୋୟାର ହେଉଛି 144। ଏଚ୍ ସ୍କୋୟାର is equal to ଏତିକି ବାହାରିଲା। ତାହେଲେ ଏଚ୍ is equal ସ୍କୋୟାରଟା ସେପଟେ ଗଲା ରୁଟ୍ ଓଭର, ରୁଟ୍ ଓଭର ହେଉଛି 13 ବାହାରି ପଡ଼ିଲା। ତାର କର୍ଣ୍ଣ ହେଉଛି 13 ସେଣ୍ଟିମିଟର। ଏବେ ଆମେ ସେଇଭଳି ଥାର୍ଡ଼ ଆଇଟା କରିବା। ଏଇଠି ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିଛୁ। ସେଥିରେ ଏ ବି ହେଉଛି ମାନେ ଉଚ୍ଚତା, ଉଚ୍ଚତା ହେଉଛି 7 ସେଣ୍ଟିମିଟର ଆଉ ଏହାର ଭୂମି ମାନେ ବି ସି, ବି ସି ହେଉଛି 24 ସେଣ୍ଟିମିଟର। ଏହାର ଏ ସି ମାନେ କର୍ଣ୍ଣଟା ବାହାର କରିବା। ସେଥିପାଇଁ ଏହାର ସୂତ୍ର ଆଗରୁ ମୁଁ ତୁମକୁ କହିଛି, ସୂତ୍ର ପ୍ରୟୋଗ କରିବା। H square is equal to P କେତେ? ପି ହେଉଛି 7, 7ର ସ୍କୋୟାର ପ୍ଲସ୍ ବି, ବି ସ୍କୋୟାର ମାନେ ବି ହେଉଛି କେତେ?
24 ସେଣ୍ଟିମିଟର, ମାନେ 24ର square, H square is equal to 7ର square କେତେ? 24ର ସ୍କୋୟାର ହେଉଛି 576। H square is equal to ଏହାର ମିଶାଇଲେ 625 ହେଉଛି। 625 ସ୍କୋୟାରଟା ସେପଟେ ଗଲେ ରୁଟ୍ ଓଭର ହେବ। 625ର ରୁଟ୍ ଓଭର is equal to 625ର root over ହେଉଛି 25, 25 ସେଣ୍ଟିମିଟର। ତାହେଲେ ଏସି ହେଉଛି 25 ସେଣ୍ଟିମିଟର। ମୁଁ ଏବେ ଥାର୍ଡ଼ ଏଇଟା କରିଦେଲି, ଆଉ ଯେତେ ରହିଲା ଭିଆଇ ପର୍ଯ୍ୟନ୍ତ ତ ତମେମାନେ ସେମିତି କରିଦେବ।
ଦେଖ, ଏବେ 2 ନମ୍ବର କରିବା। ନିମ୍ନରେ ସମକୋଣୀ ତ୍ରିଭୁଜର ଯଥାକ୍ରମେ କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ ଯଥା ଅଛି, ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟ ସ୍ଥିର କର। ମାନେ ଏଇଥିରେ ଆମେ କ'ଣ କର୍ଣ୍ଣର ଦୈର୍ଘ୍ୟ ବାହାର କରିଥିଲେ। ଏବେ ଆମେ ମାନେ ଗୋଟିଏ କର୍ଣ୍ଣ ଦେଇଛି ଆଉ ଗୋଟେ ବାହୁ କିମ୍ବା ତମେ ଧରିପାର ଲମ୍ବ ଧରିପାର କିମ୍ବା ଭୂମି ଧରିପାର, ଯାହା ଗୋଟେ ଧରିବ। ମାନେ ସେ ଗୋଟେ ବାହୁ ଧରିବ ଆଉ ଗୋଟେ କର୍ଣ୍ଣ, ଗୋଟେ ବାହୁ ଆଉ କର୍ଣ୍ଣ ଦେଇଛି। ତାହେଲେ ଆମେ ଆଉ ଗୋଟେ ତୃତୀୟ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତ ଦେଖ, I number କରିବା। ଏବେ 2 ନମ୍ବର I କରିବା। ଦେଖ, ଏଇଠି ଗୋଟିଏ ଆମେ କର୍ଣ୍ଣ କରିଛୁ, ମାନେ ଯେଉଁଟା ବଡ଼ 2.5 ସେଣ୍ଟିମିଟର, ଆଉ ଏଇଟା ହେଉଛି ଭୂମି ଗୋଟେ ଆମେ ଧରିଲା 2.4 ସେଣ୍ଟିମିଟର। ତାହେଲେ ଆମେ ଏଇଠି କରିବା। ଦେଖ, ତାହେଲେ ଆମେ ସୂତ୍ର ଜାଣିଛୁ ନା ନାହିଁ? H square is equal to P square plus B square. ତାହେଲେ H square is equal to ଆମେ ପି ସ୍କୋୟାରଟା ଆମେ ନାହିଁ ଆମ ପାଖରେ, ତାହେଲେ ଆମେ ଏଇଠି ଏଚ୍ ସ୍କୋୟାରଟା ପକେଇଦେବା। ଏଇଠି ଏଚ୍ ସ୍କୋୟାର କେତେ? 2.5 ସେଣ୍ଟିମିଟର ନା ନାହିଁ? ଏହାର ସ୍କୋୟାର କହିଛି, is equal to P square. P square ନାହିଁ ଆମ ପାଖରେ, ଆମେ ତାହେଲେ ତାକୁ ନେବା। ଆଉ ବି ସ୍କୋୟାର କେତେ? 2.5ର ସ୍କୋୟାର 6.25। ଆଉ ପି ସ୍କୋୟାର, ଆମେ ପି ସ୍କୋୟାରଟା ଆମେ ବାହାର କରିବା। ତାକୁ 24 ହେଉଛି 5.776 ଏହାର ହେଉଛି ମାନେ ସ୍କୋୟାର। ଆଉ ଏବେ କରିବା ପି ସ୍କୋୟାର। ତାହେଲେ ପି ସ୍କୋୟାର ଯଦି ନେଇଯିବା, ଦେଖ, ଆମେ ଏବେ ପି ସ୍କୋୟାର କେମିତି ବାହାର କରିବା? ଏ 6.25 ଆଉ ମାଇନସ୍, ଏ ମାଇନସ୍ କରିଦେବା 5.76। ଆଉ ପି ସ୍କୋୟାର ବାହାରି ପଡ଼ିଲା କେତେ? ଏଇଟା ଫେରିଦେଲେ 0.49। ତାହେଲେ ଏବେ ପି ବାହାର କରିବା। ତାହେଲେ ଜାଣିଛ ଯେ ସ୍କୋୟାରଟା ସେପଟକୁ ଗଲେ କ'ଣ ରୁଟ୍ ଓଭର ହେଇଯାଏ। ତାହେଲେ ଏଇଟା, ତାହେଲେ ପି ଇଜୁକାଲ ଟୁ 0.7 ସେଣ୍ଟିମିଟର। ଏବେ ସେମିତି ସେକେଣ୍ଡ I କରିବା। ସେକେଣ୍ଡ I ଅଛି 4.1 ମିଟର ଆଉ 4 ମିଟର। ଦେଖ, ସେମିତି ଗୋଟେ ସମକୋଣୀ।